ନୂଆ ସମ୍ଭାବନା, ନୂଆ ଆଶା ନେଇ ଆସିଛି ନବବର୍ଷ 2021। ଶ୍ରୀକ୍ଷେତ୍ରରେ ସମୁଦ୍ର ଲଙ୍ଘି ଉଦିତ ହୋଇଛି ବର୍ଷର ପହିଲି ସକାଳର ସୂର୍ଯ୍ୟ। ନୀଳ ଢେଉକୁ ଡେଇଁ ସ୍ପର୍ଶ କରିଛି ନୀଳାଚଳକୁ। ତେବେ ମହାମାରୀ ପାଇଁ ଏଥର ଶ୍ରୀକ୍ଷେତ୍ରରେ ଶ୍ରଦ୍ଧାଳୁଙ୍କ ପାଇଁ କଟକଣା ଥିବାରୁ ଖାଁ ଖାଁ ଲାଗୁଛି ବଡ଼ଦାଣ୍ଡ, ବଡ଼ଦେଉଳ ଓ ବେଳାଭୂମି। ସୂର୍ଯ୍ୟ ଉଦିତ ହୋଇଛି, ହେଲେ ବେଳାଭୂମିରେ ନାହାନ୍ତି ପର୍ଯ୍ୟଟକ। ଅଧିକ ସୂଚନା ନେବା, ସିଧାସଳଖ ଯିବା, ସୌମିତ୍ର ହରିଚନ୍ଦନ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମିତ୍ର, ବର୍ତ୍ତମାନ ସମୟରେ ଆମେ ଯାହା ଦୃଶ୍ୟ ଦେଖୁଥିଲୁ କି ଯଦିଓ ପହଞ୍ଚିଛନ୍ତି କିଛି ଭକ୍ତ, କିନ୍ତୁ ଯେଉଁଭଳି ଭାବେ ଗହଳି ଲାଗେ ଏଥର ସେ ଗହଳି ଚହଳି ନାହିଁ, ଆଉ ସେଇଭଳି ଭାବେ ପରିବେଶ ମଧ୍ୟ ନାହିଁ। କିନ୍ତୁ କିଭଳି ସ୍ଥିତି ଆପଣ ଦେଖୁଛନ୍ତି ବେଳାଭୂମିରେ କଥା କୁହନ୍ତୁ, କ'ଣ ଦେଖିଥିଲେ? ଆଉ ଶ୍ରୀମନ୍ଦିର ବଡ଼ଦାଣ୍ଡରେ କିଭଳି ଭକ୍ତମାନେ ପହଞ୍ଚିଥିଲେ କି ନାହିଁ, କିଭଳି ଗହଳି ଚହଳି ଲାଗିଥିଲା, ପୁରା କ'ଣ ରହିଛି ପୁରୀର ଚିତ୍ର ଆଜି?
ଦେଖନ୍ତୁ, ନିହାତି ଗାୟତ୍ରୀ, ଆମେ କହିପାରିବା ଯେ କରୋନା କଟକଣା ସବୁକିଛି ଗୋଟେ ଭିନ୍ନ ଦୃଶ୍ୟ ବର୍ତ୍ତମାନ ବୟାନ କରୁଛି। କାରଣ ସାଧାରଣତଃ ଇଂରାଜୀ ନୂଆବର୍ଷକୁ ସମସ୍ତେ ଏକ ପ୍ରକାର ସ୍ୱାଗତ କରିଥାନ୍ତି ଏବଂ ସେଥିପାଇଁ ପୁରୀରେ ଗହଳି ଚହଳି ବେଶ ଲାଗି ରହିଥାଏ, ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଥାଏ। କିନ୍ତୁ ବର୍ତ୍ତମାନର ସ୍ଥିତି ଆମେ କହିବା ଲକ୍ଷାଧିକ ନହେଲେ ମଧ୍ୟ ହଜାର ହଜାର ସଂଖ୍ୟାରେ ଭକ୍ତମାନଙ୍କର ଭିଡ଼ ଲାଗିଛି। ଏବଂ ମୁଁ ମୋ ସହଯୋଗୀ ସାଗର ମଲ୍ଲିକ ବି ସେ ସିଧାସଳଖ ଚିତ୍ର ମଧ୍ୟ ଦେଖାଇବେ। ଆମେ ସିଂହଦ୍ୱାର ସମ୍ମୁଖରେ ଠିଆ ହୋଇଛୁ ଏବଂ ଆପଣ ଦେଖିପାରୁଥିବେ ଯେଉଁ କୌଣସି ଭକ୍ତମାନେ ଆସୁଛନ୍ତି, ସେମାନେ ମହାପ୍ରଭୁଙ୍କୁ ପତିତପାବନଙ୍କୁ ଦର୍ଶନ ମଧ୍ୟ କରୁଛନ୍ତି ଏବଂ ଭକ୍ତଙ୍କର ଶୃଙ୍ଖଳିତ ଭାବରେ ଆସି ଦର୍ଶନ କରିବା ପାଇଁକି ବିଶେଷ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯେଉଁ ବ୍ୟାରିକେଡ଼ ରହିଛି, ସେ ବ୍ୟାରିକେଡ଼ ମାଧ୍ୟମ ଦେଇ ଭକ୍ତମାନେ ଆସୁଛନ୍ତି ଏବଂ ମନ୍ଦିରକୁ ଭିତରକୁ ଯେହେତୁ ଯିବା କଟକଣା ରହିଛି, ତ ସେ ପରିପ୍ରେକ୍ଷୀରେ ସେମାନେ ବାହାରୁ ବାହାରୁ ଦର୍ଶନ କରି ପତିତପାବନକୁ ଯାଉଛନ୍ତି। କିଛି ଭକ୍ତ ଅଛନ୍ତି, ତାଙ୍କଠୁ ସିଧାସଳଖ ପଚାରିବା। ଆପଣ କେଉଁଠୁ ଆସିଛନ୍ତି ଏବଂ ଆଜି ନୂଆ ବର୍ଷକୁ କିଭଳି ମହାପ୍ରଭୁଙ୍କ ନିକଟରେ ଦର୍ଶନ କରି ବର୍ଷ ତମାମ ଭଲରେ ରହିବ ବୋଲି କାମନା କରିଛନ୍ତି?
ଆମେ ଭୁବନେଶ୍ୱର ଆସୁଛୁ। ଆମେ ପ୍ରତିବର୍ଷ ନୂଆବର୍ଷ ଦିନ ସକାଳୁ ଆସି ଏଠି ପହଞ୍ଚୁ, ପ୍ରଥମେ ଦର୍ଶନ କରୁ ଜଗନ୍ନାଥଙ୍କୁ। କିନ୍ତୁ ଏ ବର୍ଷ ଭାରି ମନ ଦୁଃଖ, ପ୍ରଭୁଙ୍କୁ ତ ଦର୍ଶନ କରିପାରିଲୁନି, ପତିତପାବନଙ୍କୁ ଦର୍ଶନ କରିକି ଫେରିବୁ। ଆଉ କ'ଣ କରିବୁ? ସରକାରଙ୍କ ନିୟମ ସବୁ ମାନୁଛୁ, ମାସ୍କ ଅଛି, ସବୁ କରୁଛୁ, ଯେମିତି ଗାଇଡ଼ଲାଇନ୍ ସବୁ କରୁଛୁ। ଆଉ ଠାକୁରଙ୍କର ତ ନାହିଁ ଇଏ ନାହିଁ, ଆମେ ଦେଖିପାରିଲୁନି, ଏଇଠୁ ପତିତପାବନ ଦର୍ଶନ କରିବୁ।
ଆଉ କିଛି ଭକ୍ତ ଅଛନ୍ତି, ତାଙ୍କ ସହିତ ପଚାରିବା, କିଭଳି ଅନୁଭବ କରୁଛନ୍ତି ଆଜି ନୂଆ ବର୍ଷକୁ?
ଯେପରିକି ପ୍ରତିବର୍ଷ ଭଳି ଆମ ଏ ବର୍ଷ ପ୍ରଭୁଙ୍କୁ ଦର୍ଶନ କରିପାରୁନୁ, ସେଥିପାଇଁ ଦୁଃଖିତ। ଯେପରି ପ୍ରତିବର୍ଷ ଦର୍ଶନ କରୁଥିଲୁ ପାଖକୁ ଯାଇ, ଯେମିତି ଗୋଟେ ଆନନ୍ଦ ଖୁସି ମିଳୁଥିଲା, ଏ ବର୍ଷ ଅବଭିୟସଲି ସେମିତି ହେଇପାରୁନାହିଁ, ସେଥିପାଇଁ ଦୁଃଖିତ।
ନିହାତି ପକ୍ଷେ ସମସ୍ତ ମନରେ ସାମାନ୍ୟ ଦୁଃଖ ଅନୁଭବ କରୁଛନ୍ତି, କିନ୍ତୁ ନୂଆ ବର୍ଷ ମା ଟିକେ କହିବେ, ନୂଆ ବର୍ଷ ସମସ୍ତଙ୍କର ଗୋଟେ ଭଲ ବର୍ଷ ଭଲ ରହୁ ବୋଲି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଥାନ୍ତି ଏବଂ ଆପଣ ମଧ୍ୟ ଆସିଛନ୍ତି, କିଭଳି ଅନୁଭବ କରୁଛନ୍ତି?
ନୂଆ ବର୍ଷରେ ମୁଁ ମୋର ପୁରା ଯେଉଁ 2021ଟା ମହାପ୍ରଭୁଙ୍କ ଦର୍ଶନ କରି ଷ୍ଟାର୍ଟ କରିବାକୁ ବହୁତ ମନରେ ଭାବିକି ଆସିଥିଲି। ଆଜି ଦେଖିଲି, ବହୁତ ଖୁସି ଲାଗୁଛି। ମାନେ ମହାପ୍ରଭୁଙ୍କ ଦର୍ଶନ କରି ମୋତେ ଲାଗୁଛି ଏଇ 2021ରେ କରୋନା ମହାମାରୀ ବି ଦୂର ହେଇଯିବ, ତା ସହିତ ବହୁତ ଭଲରେ ଯିବ। ଏତେ ବଡ଼ ଯେଉଁ ବିପତ୍ତି ଆସିଛି ସଂସାରକୁ, 2020 ପୁରା ଆମକୁ ତଳିତଳାନ୍ତ କରିଦେଇଥିଲା। 2021ରେ ଭଗବାନ ଆମକୁ ସେ ଦୁଃଖରୁ ଦୂର କରିବେ ନିଶ୍ଚିନ୍ତ, ଏତିକି ମୁଁ ଆଶା କରିକି ଏଠିକୁ ଯାଉଛି।
ନିହାତି ପକ୍ଷେ ଶୁଣୁଥିଲେ ଗାୟତ୍ରୀ, ଭକ୍ତମାନଙ୍କ ରିଆକ୍ସନ୍ ଶୁଣୁଥିଲେ ଏବଂ ସମସ୍ତେ ଗୋଟିଏ କଥା କହୁଛନ୍ତି ଯେ 2020 ଯେଉଁ ଗୋଟିଏ ବାଧାବିଘ୍ନର ବର୍ଷ ଥିଲା ଏବଂ ଏଇ ଯେଉଁ ବର୍ଷ ସମସ୍ତଙ୍କ ପାଇଁ ଗୋଟେ ଦୁଃଖ କଷ୍ଟ ଆଣିଥିଲା, ତେଣୁ ସମସ୍ତଙ୍କ ମନରୁ ଏଇ ଦୁଃଖ କଷ୍ଟ ଯେଭଳି ପଳେଇବ ଏବଂ 2021 ଯେଉଁ ଇଂରାଜୀ ନୂଆ ବର୍ଷ ଗୋଟେ ଭଲ ବର୍ଷ ରୂପେ ପରିଗଣିତ ହେବ ଏବଂ ସମସ୍ତଙ୍କ ପାଇଁ ସୁଖମୟ, ଶାନ୍ତିମୟ ଏବଂ ସୌନ୍ଦର୍ଯ୍ୟମୟ ହେବ ଏବଂ ସମସ୍ତେ ସୁସ୍ଥ ରହିବେ, ଏହି କାମନା କରି ପତିତପାବନଙ୍କୁ ସମସ୍ତେ ଦର୍ଶନ କରୁଛନ୍ତି, ପତିତପାବନଙ୍କ ନିକଟରେ ସମସ୍ତେ ପୂଜା ଅର୍ଚ୍ଚନା କରୁଛନ୍ତି। ଏବଂ ଆଜି ସକାଳୁ ସକାଳୁ ମଧ୍ୟ ଆମେ ଦେଖିଥିଲୁ ସକଳ ଶକ୍ତିର ଆଧାର ଯିଏ ସୂର୍ଯ୍ୟ, ତେଣୁ ସୂର୍ଯ୍ୟ ଉଦୟ ପାଇଁ ମଧ୍ୟ ଦର୍ଶନ କରିବା ପାଇଁ ମଧ୍ୟ ଭକ୍ତଙ୍କର ସମାଗମ ଏବଂ ପର୍ଯ୍ୟଟକଙ୍କ ସମାଗମ ପୁରୀ ବେଳାଭୂମିରେ ଦେଖିବାକୁ ମିଳିଥିଲା। ଯଦିଓ ଏତେ ମାତ୍ରାରେ ନଥିଲେ, କିନ୍ତୁ ଯେତେ ଯାହା ବି ହେଉ ସମସ୍ତେ ଆସିଥିଲେ ଏବଂ ସକଳ ଶକ୍ତିର ଆଧାର ସୂର୍ଯ୍ୟଙ୍କୁ ମଧ୍ୟ ପ୍ରଣିପାତ କରିଥିଲେ।
ସେମିତି ଯେଉଁଭଳି ଭାବେ ଗହଳି ଲାଗେ।
ବା ପ୍ରବଳ ସଂଖ୍ୟାରେ ଆପଣ ଦେଖିବେ କି ସଂଖ୍ୟା ବହୁତ, ଏମିତିକି ଲକ୍ଷ ଲକ୍ଷ ସଂଖ୍ୟାରେ ପହଞ୍ଚିଥାନ୍ତି। ପର୍ଯ୍ୟଟକ କଥା କୁହନ୍ତୁ ବା ଭକ୍ତମାନେ ପହଞ୍ଚିଥାନ୍ତି ବେଳାଭୂମିରେ, ସୂର୍ଯ୍ୟଙ୍କୁ, ଉଦିତ ସୂର୍ଯ୍ୟଙ୍କୁ ଦର୍ଶନ କରନ୍ତି ଆଉ ଶ୍ରୀଜୀଉଙ୍କୁ ଦର୍ଶନ କରନ୍ତି। ସେଇ ସଂଖ୍ୟା ନାହିଁ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ସମସ୍ତେ ପହଞ୍ଚିଛନ୍ତି ଆଉ ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି ବାହାରେ ରହି, ମନ୍ଦିର ବାହାରେ। ବହୁତ ବହୁତ ଧନ୍ୟବାଦ। ସୌମିତ୍ର ଥିଲେ, ପୁରୀର ଚିତ୍ର କିଭଳି ରହିଛି, ଆଜି ସ୍ଥିତି କିଭଳି ରହିଥିଲା ପୁରୀରେ, ସେ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ।